ମୁଁ ବି ଜାଣିନଥିଲି ଏଇଟା। ଆକ୍ଚୁଆଲି ମୁଁ ବାହାରୁଥିଲି କାମକୁ, ମୋତେ ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପଠେଇଲେ, ଆଉ ସିଏ ବି ନିଜେ ରିପୋର୍ଟ କରିସାରିଛନ୍ତି ପୁରୀରୁ। ତ ସିଏ ମୋତେ କହିଲେ ଯେ ଏମିତି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଅଲରେଡ଼ି ରିପୋର୍ଟ କରିଛି। ସେଠୁ ମୁଁ thank you କହିଲି। ଦେନ୍ ମୁଁ ଇମିଡ଼ିଏଟଲି ସାଇବରରେ ମୋର ଯିଏ ବି ଅଛନ୍ତି ପର୍ସନ୍, ମୁଁ ତାଙ୍କୁ ପଠେଇଲି ଏଟାକୁ ଯେ ଏଇ ଲିଙ୍କ ଆଉ ଫଟୋ ଦୁଇଟାକୁ ଦେଇକି ପଠେଇଲି। So it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. But ଏମିତି ଶସ୍ତା ଜିନିଷ ନ୍ୟୁଜ୍ କରିକିରି, ଖାଲି ଏ କଥା ନୁହେଁ, ଆଗରୁ ବି ଏମିତି ହେଇଛି ବହୁତ। ଆଉ ମୋର ନୁହେଁ, ଅନ୍ୟ ଆର୍ଟିଷ୍ଟଙ୍କଠୁ ନେଇକରି ବହୁତ ଲୋକଙ୍କର ଏମିତି ଫେକ୍ ନ୍ୟୁଜ୍ ଆଉ ଫେକ୍ ଥମ୍ବନେଲ୍, because ସେ ଥମ୍ବନେଲ୍ଟା ଦେଖିକିରି ଲୋକ କ'ଣ କରିବେ, ଆଜିକା ଡେଟ୍ରେ କେତିକି ଭ୍ୟୁଜ୍ ଅଛି ସେଇ ଅନୁସାରେ ତାଙ୍କୁ ସବୁ ମନିଟାଇଜେସନ୍ ହେଇଛି। ତ ସେ ଭ୍ୟୁଜ୍ ମୁଁ ବି ଜାଣିନଥିଲି ଏଇଟା। ଆକ୍ଚୁଆଲି ମୁଁ ବାହାରୁଥିଲି କାମକୁ, ମୋତେ ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପଠେଇଲେ, ଆଉ ସିଏ ବି ନିଜେ ରିପୋର୍ଟ କରିସାରିଛନ୍ତି ପୁରୀରୁ। ତ ସିଏ ମୋତେ କହିଲେ ଯେ ଏମିତି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଅଲରେଡ଼ି ରିପୋର୍ଟ କରିଛି। ସେଠୁ ମୁଁ thank you କହିଲି। ଦେନ୍ ମୁଁ ଇମିଡ଼ିଏଟଲି ସାଇବରରେ ମୋର ଯିଏ ବି ଅଛନ୍ତି ପର୍ସନ୍, ମୁଁ ତାଙ୍କୁ ପଠେଇଲି ଏଟାକୁ ଯେ ଏଇ ଲିଙ୍କ ଆଉ ଫଟୋ ଦୁଇଟାକୁ ଦେଇକି ପଠେଇଲି। So it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. But ଏମିତି ଶସ୍ତା ଜିନିଷ ନ୍ୟୁଜ୍ କରିକିରି, ଖାଲି ଏ କଥା ନୁହେଁ, ଆଗରୁ ବି ଏମିତି ହେଇଛି ବହୁତ। ଆଉ ମୋର ନୁହେଁ, ଅନ୍ୟ ଆର୍ଟିଷ୍ଟଙ୍କଠୁ ନେଇକରି ବହୁତ ଲୋକଙ୍କର ଏମିତି ଫେକ୍ ନ୍ୟୁଜ୍ ଆଉ ଫେକ୍ ଥମ୍ବନେଲ୍, because ସେ ଥମ୍ବନେଲ୍ଟା ଦେଖିକିରି ଲୋକ କ'ଣ କରିବେ, ଆଜିକା ଡେଟ୍ରେ କେତିକି ଭ୍ୟୁଜ୍ ଅଛି ସେଇ ଅନୁସାରେ ତାଙ୍କୁ ସବୁ ମନିଟାଇଜେସନ୍ ହେଇଛି। ତ ସେ ଭ୍ୟୁଜ୍।